ଓଡ଼ିଶାରେ ବିଜେପି ସରକାରର ବର୍ଷେ ପୂର୍ତ୍ତି। ଭୁବନେଶ୍ୱରରୁ ଆବୁଧାବି ଏବଂ ବିଶାଖାପାଟଣାକୁ ଆରମ୍ଭ ହେଲା ସିଧା ବିମାନ ସେବା। ଏପଟେ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କର ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ବାହନ। ସଂସଦ ପରେ ଏବେ ବଦଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ଠିକଣା। ନର୍ଥ ସାଉଥ ବ୍ଲକ ବଦଳରେ କର୍ତ୍ତବ୍ୟ ପଥରେ ଥିବା ନୂଆ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ବିଲ୍ଡିଂରେ ଚାଲିବ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ। ଅଫିସ ସ୍ଥାନାନ୍ତର ପାଇଁ ଗୃହ ଓ ସହର ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ସିଡିଏମ୍ଓଙ୍କର ସୂଚନା। ମୋଟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଜିଲ୍ଲାର ଦୁଇ ପୌରାଞ୍ଚଳ ଏବଂ ପାଞ୍ଚ ବ୍ଲକକୁ ବ୍ୟାପିଛି ଡାଇରିଆ। ଆକ୍ରାନ୍ତ ହେଲେଣି 500ରୁ ଅଧିକ। ଭଦ୍ରକରେ ଗୋଷ୍ଠୀ ସଂଘର୍ଷରୁ ଜଣଙ୍କର ମୃତ୍ୟୁ ମାମଲା। ଉତ୍ତେଜନା ଆଶଙ୍କାରେ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। 27 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଇନ ଶୃଙ୍ଖଳା ଦାୟିତ୍ୱରେ 45 ଅଧିକାରୀ ନିୟୋଜିତ। ଏବେ ଯାଏଁ 12 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପିଙ୍କର ସୂଚନା। ଆଜିଠୁ କମିବ ତାତି, ଗୁଳୁଗୁଳିରୁ ମିଳିପାରେ ମୁକ୍ତି। ପାଣିପାଗ ବିଭାଗର ସୂଚନା, 2ରୁ 3 ଡିଗ୍ରୀ ଖସିବ ତାପମାତ୍ରା। ସେପଟେ 14 ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷାର ପୂର୍ବାନୁମାନ। ଆସନ୍ତା 3 ଦିନ ପାଇଁ କିଛି ଜିଲ୍ଲାକୁ ବଜ୍ରପାତ ସତର୍କତା। ସ୍ନାନ ମଣ୍ଡପରେ 108 ଗରା ଜଳରେ ଗାଧୋଇବା ପରେ ଅସୁସ୍ଥ ମହାପ୍ରଭୁ। ଆଜିଠୁ 15 ଦିନ ଅଣସର ଘରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟେଇ ଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ନନ୍ଦନକାନନରେ ସଦ୍ୟ ଜନ୍ମିତ ଦୁଇ ବାଘ ଛୁଆଙ୍କର ଚାଲିଛି ଚିକିତ୍ସା। ଚିଡ଼ିଆଖାନା ଭିତରେ ଥିବା ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ସ୍ୱତନ୍ତ୍ର ଭାବରେ ରଖାଯାଉଛି ନଜର। ସାଧାରଣ ବାଘ ଶାବକ ଆକ୍ଟିଭ ଥିବାବେଳେ ଧଳା ବାଘ ଛୁଆ ଅସୁସ୍ଥ ଥିବା ସୂଚନା। ଗତ 7ରେ ବାଘୁଣୀ ମୌସୁମୀଠାରୁ ଜନ୍ମ ନେଇଥିଲେ ଦୁଇ ଶାବକ।